ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଏବେ ମୁଁ ବନଉଛି ବ୍ଲଗ। ଆଜି ଅଛି ଟ୍ୟୁସଡେ ଆଉ ଏବେ ହେଇଗଲାଣି ମର୍ଣ୍ଣିଂର 11 ଓ କ୍ଲକ୍। ମୋର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି, ପୂଜା ବି ମୁଁ ସାରି ସାରିଲିଣି। ତ ଏବେ ଯାଉଛି ଲଞ୍ଚ ବନେଇବାକୁ। ତ ଆଜି ଗୋଟେ ବଢିଆ ମଜା ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ମୁଁ ଭାବିଲି ଲଞ୍ଚରେ ସେଇ ଡାଲମା ବନେଇବି ବୋଲି। ତ ହଜବେଣ୍ଡ ଡାଲମା ନା ଶୁଣିକି ତାଙ୍କ ମୁହଁଟା ଶୁଖିଗଲା, କାହିଁକି ନା ତାଙ୍କୁ ଡାଲମା ପସନ୍ଦ ନୁହେଁ। ତ କହୁଛନ୍ତି, କଣ ସେ ଡାଲମା ଗୁଡା ବନଉଛୁ, ପୁରା ସିଝା ସିଝା ଭଳିଆ ଲାଗୁଛି, ଆଉ ଡାଲମାଟା ଯଦି ଭଲ କି ନ ବନେଇବୁ ତାହେଲେ ମୁଁ ଖାଇବିନି। ତ ମୁଁ କଣ କହିଲି କି ତାଙ୍କୁ କି ପ୍ଲିଜ ଆଜି ଟିକେ ଖାଇଦିଅ, ଆଉ ମୁଁ ଆଜି ଏମିତି ଡାଲମା କରିବି କି ଚିକେନ ତରକାରୀ ଭଳିଆ ଲାଗିବ, ତମେ ଆଜି ଖାଇକି ଦେଖ। ତ ମୁଁ ଭାବିଛି ଡାଲମା ଯେତେବେଳେ ବଘାରିବି ସେତେବେଳେ ଟିକେ ଚିକେନ ମସଲାକୁ କଷିକି ଡାଲମାରେ ହିଁ ଆଡ୍ କରିଦେବି। ତ ଦେଖିବି ସେ ଖାଉଛନ୍ତି କି ନାହିଁ। ଆକ୍ଚୁଆଲି ଆମର କଣ ହଉଛି କି ଆମେ ବାହାରେ ରହୁଛୁ, ତ ଟିକେ ପନିପରିବା ଖାଇବା କମି ଯାଉଛି, ତ ସେ ପନିପରିବା ବି ଟିକେ ଖାଇବା କଥା ନା। ତ ମୁଁ ଭାବିଛି ଏମିତି ହିଁ ଆଜି ଡାଲମା କରିବି ଆଉ ଦେଖିବି ସେ ଖାଉଛନ୍ତି କି ନାହିଁ। ତ ମୁଁ ଯାଏ ଆଗ ଲଞ୍ଚଟା ପ୍ରିପେୟାର କରିଦିଏ, ତାପରେ ଆପଣଙ୍କ ସହିତ ଦେଖା କରୁଛି।
ତ ଦେଖନ୍ତୁ, ଏଠି ମୁଁ ସିମ୍ପଲ୍ ହିଁ ଯେମିତି ଡାଲମାକୁ ବଘାରନ୍ତିନି, ସେମିତି ହିଁ ବଘାରିଛି। ଖାଲି ତେଲରେ ଟିକେ ଜିରା, ପିଆଜ ଆଉ ଟମାଟର ଦେଇଦେଲି ଆଉ ଅଳ୍ପ ଟିକେ ଚିକେନ୍ ମସଲା ଦେଇକି ତାକୁ ଟିକେ ଭଲକି ସଟେ କରିଦେଲି। ଆଉ ଯେଉଁଟା ସିଝେଇକି ରଖିଥିବି ଯେଉଁ ଭେଜିଟେବୁଲ୍ସ ଆଉ ଡାଲିକୁ, ସେଇଟାକୁ ଆଡ଼୍ କରିଦେବି। ବାସ୍, ସିମ୍ପଲ୍ ସେମିତି ହିଁ ଟିକେ ଏଠାର କରିଛି, ନୂଆ ଟାଇପ୍ର ଟ୍ରାଏ କରିଛି, ଦେଖିବା କେମିତି ଲାଗୁଛି। ଏବେ ମୋର ଡାଲମା ରେଡ଼ି ହେଇଯାଇଛି। ବସ୍ ଟିକେ ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବି ଏବେ, ଆଉ ପାଣି ଟିକେ ଆଡ଼୍ କରିଦେଲି, ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଉଛି। ତ ବାସ୍, ଡାଲମା ରେଡ଼ି ହେଇଗଲା। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି ବୋଲି।
ହ୍ୟାଲୋ ଗାଇସ୍, କଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ନା ଟିକେ ଖାଇକି ଶୋଇ ପଡ଼ିଥିଲି, ଟିକେ ରେଷ୍ଟ ନେଇଗଲି, ତ ଏବେ ଟିକେ ଭଲ ଲାଗୁଛି। ତ ଏବେ ମୋର ବିଶେଷ କିଛି କାମ ନାହିଁ, ତ ଖାଲି ଟିକେ ଚା କରିକି ପିଇବି ଆଉ ସଞ୍ଜ ଦେବି ବାସ୍। ତ ହଁ, ଆଉ ଗୋଟେ କଥା କି ମୋ ହଜବେଣ୍ଡକୁ ଡାଲମାଟା ବହୁତ ହି ଭଲ ଲାଗିଲା। ତ ମୁଁ ତାର ଭିଡ଼ିଓଟା ବି ଏଇ ଭିଡ଼ିଓରେ ଆଡ୍ କରିଦେବି, ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟା। ତ ମୁଁ ଆଗ ଚା କରିକି ପିଇସାରେ ଆପଣଙ୍କ ସହିତ କଥା ହଉଛି।
କୁହ, ଏବେ ଡାଲମା ଖାଇଲ, କେମିତି ଲାଗୁଛି କୁହ। ଭଲ ଲାଗୁଛି ବୋଲି କୁହ, ଏମିତି କଣ କହୁଛ?
ଭଲ ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ କେସରିଆକୁ ଆସିଯାଇଛୁ। ତାମାନେ ଏଇଟା ଗୋଟେ ମିଠା ଦୋକାନଟେ, ଆମେ ଆସିଯାଇଛୁ। ଆକ୍ଚୁଆଲି ଚାହା ପିଇ ସାରିଲା ପରେ ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ହେଲା କି ଚାଟ୍ ଖାଇବାକୁ। ତ ସଡନ୍ ପ୍ଲାନ୍ କରିକି ହିଁ ଆମେ ଆସିଗଲୁ ଏଇଠୁ। ତ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଏଠି ସବୁ ପ୍ରକାର ମିଠା ମିଳିଯିବ ଆପଣଙ୍କୁ, ସମୋସା ବଗେରା ମିଳିଯିବ, ଚାଟ୍ ବି ବଢ଼ିଆ ମିଳେ, ଆଉ ପାନିପୁରୀ ବି ମିଳିଯିବ। ବହୁତ ସାରା ମାନେ ସୁଇଟ୍ସରେ ତ ବହୁତ ଭେରାଇଟି ଥିଲା। ଆଉ ଗୋଟେ ଦେଖିକି ଖୁସି ଲାଗିଲା କି ଏଠି ଯେଉଁ ପୁରୀର ଯେଉଁ ଗଜାଟା ନା, ଏଠି ସେଇ ଟାଇପ୍ର ଜିନିଷଟା ଗୋଟେ ମିଳୁଛି, ମୁଁ ଦେଖିଲି ଆଜି, ତ ବହୁତ ବଢ଼ିଆ ଲାଗିଲା। ଆଉ ପାମ୍ପଡ଼ ବଗେରା, ମିକ୍ସଚର ବି ବହୁତ ବଢ଼ିଆର। ପାମ୍ପଡ଼ ଆଉ ମିକ୍ସଚର ଏ ଦୁଇଟା ବହୁତ ବଢ଼ିଆ। ଆମେ ଯେଉଁ ଏଇ କେସରିଆକୁ ଯାଇଥିଲୁ, ଏଇଟା ଅଛି କୋଣ୍ଡାପୁରରେ ଶ୍ରୀରାମନଗର କେସରିଆକୁ ଏଇଟା ଯାଇଥିଲୁ। ଏଇଟା ଏବେ ନୂଆ ଓପନ୍ ହେଇଛି। ତ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ଭେରାଇଟିର ଜିନିଷ ଏଠି ରଖିଛି। ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ବି ଅଛି।
କାହାକୁ ଯଦି ଗିଫ୍ଟ କରିବାକୁ ଚାହୁଁଛନ୍ତି ନା, ଏଇଠୁ ନେବେ, ବହୁତ ବଢ଼ିଆ ଅଛି। ଗିଫ୍ଟ ହ୍ୟାମ୍ପର ଗୁଡ଼ା ବହୁତ ହି ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ମିଠାର କଲେକ୍ସନ୍ ବି ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବି ୟାର ବହୁତ ଭଲ ଲାଗେ। ଆପଣ ରସମଲାଇ, ରାଜଭୋଗ ଏଗୁଡ଼ା ଟ୍ରାଏ କରିବେ, ବହୁତ ହିଁ ଭଲ ଲାଗେ। ଆପଣମାନେ ଯଦି ହାଇଦ୍ରାବାଦରୁ କିଏ ବି ଦେଖୁଛନ୍ତି, ତ ମୁଁ ଏଇଟା ରେକମେଣ୍ଡ କରୁଛି, ଏଇ ଦୋକାନରୁ ଯାଇକି ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, ରସଗୋଲା, ରାଜଭୋଗ। ବହୁତ ସାରା ମିଠା ଅଛି। ଆପଣ ଦେଖୁଥିବେ, ସନ୍ଦେଶ, କାଜୁ ବର୍ଫି ଟାଇପ୍ର ବହୁତ ସାରା, ମଲାଇ ଉପରେ ବି ବହୁତ ସାରା ମିଠା ଥିଲା ଏଠି। ମଲାଇ କ୍ରିମ୍ର ଯେଉଁଟା, ସେଗୁଡ଼ା ବହୁତ ସାରା ଥିଲା। ବହୁତ ଭେରାଇଟିର ପେଡ଼ା ବି ଥିଲା। ସର୍ଭିସ୍ ବହୁତ ବଢ଼ିଆ ଦେଉଛନ୍ତି ଏମାନେ, ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ ଥିଲେ। ଦେଖନ୍ତୁ, ଏଇଠୁ ଆମର ଆସିଯାଇଛି ଖାଇବା। ତ ଆମେ ସେଇ ମାନେ ଚାଟ୍ ହିଁ ନେଇଥିଲୁ, ଅର୍ଡ଼ର କରିଥିଲୁ। ତ ଆପଣ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ତ ଆମର ଏବେ ଖାଇବା ସରିଗଲାଣି, ଆମେ ଚାଲିଲୁ ଘରକୁ। ଘରେ ଯାଇ ଆପଣଙ୍କ ସହିତ କଥା ହେଉଛି।
ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ବି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.